ରାଜଧାନୀର ଭୋଗିରା ପୁରୁଷମାନେ ପାଗଳ। ରଜନୀଗନ୍ଧା।
ଏ ଅବିନାଶ ଭାଇ, ସେ ରଜନୀଗନ୍ଧା ବହୁତ ସୁନ୍ଦର।
ସୁନ୍ଦର କଣ ବେ? ରମ୍ଭା ଉର୍ବଶୀ ମେନକାକୁ ଫେଣ୍ଡା ଫେଣ୍ଡି କରିଦବୁ ଯା। ଏକା ରଜନୀଗନ୍ଧା ଠିକ ସେଇଆ। ଆରେ ସେ ଚାଲିଗଲେ ନା, ସତେ ଯେମିତି ତା ପାଦ ତଳେ ପଦ୍ମ ଫୁଟେ। ଆଉ ସେ ଚାହିଁଦେଲେ ସତେ ଯେମିତି ପୂର୍ଣ୍ଣିମାର ଜହ୍ନ ଉଇଁ ଆସେ।
ଏ ଅବିନାଶ ଭାଇ, ସେ ରଜନୀଗନ୍ଧା ମୋ ସ୍ତ୍ରୀ ଠାରୁ ବି ସୁନ୍ଦର।
ବହୁତ ସୁନ୍ଦର, 100 ଗୁଣା ସୁନ୍ଦରୀ, ହଜାରେ ଗୁଣା ସୁନ୍ଦରୀ, ଲକ୍ଷେ ଗୁଣା ସୁନ୍ଦରୀ।
କିଏ ରେ ମଣିଆ?
ଲକ୍ଷେ ମନର ମାନସୀ, ହଜାର ହୃଦୟ ରାଣୀ, ଚନ୍ଦନ ବନର ସୁନା ହରିଣୀ, ରାଜଧାନୀର ରଜନୀଗନ୍ଧା ଆଇଲା ବେ।
ଏ କଣ ରେ ମଣିଆ?
ବାହାଘର ସରିଛି, ପାଦରୁ ବାହାଳ ତାଲିବିନି, ଆଉ ହାତରୁ ଅଷାଢ଼ ସୁତା ବି ଖୋଲା ହେଇନି।
ଏ ରାଜଧାନୀର ରଜନୀଗନ୍ଧାର ମହକ ୟାକୁ ମତୁଆଲା କରିଦେଇଛି। ନାରାୟଣ ରେ ମଣିଆ, ଲାଗୁଛି ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହେଁ।
ବିଲକୁଲ ପସନ୍ଦ ନୁହେଁ। ଆରେ ପରିସ୍ଥିତିରେ ପଡ଼ି ମୁଁ ତାକୁ ବାହା ହେଇଛି। ଏ ବାହାଘର ମୋ ପାଇଁ ବାହାଘର ନୁହେଁ, ଏ ବାହାଘର ହଉଛି ମୋ ପାଇଁ ଗୋଟେ ବାଲିଗଲା।
ଏତେ ରାଗ ଭଲ ନୁହଁ। ଯା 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 ଯା। ଆରେ ସବୁ ରାଗ ରୋଷ ଅଭିମାନକୁ ଭୁଲି ସ୍ତ୍ରୀକୁ ନିଜର କରିବୁ, ଯା।
ଅସମ୍ଭବ। ଆରେ ସାରା ଦୁନିଆ ଜାଣିଛି ସେ ମୋ ସ୍ତ୍ରୀ। ଆରେ ମୋ ସ୍ତ୍ରୀ ହେବାର କୌଣସି ଅଧିକାର ମୁଁ ତାକୁ ଦେଇପାରିବି?
କହିଲି ନା, ଏତେ ରାଗ ଭଲ ନୁହଁ। ଏ ମଣିଆ, ଆରେ ବେଦି ଉପରେ ବସି ବାହା ହେଇଛୁ, ତାର ଦଶା ଦୋଷକୁ କ୍ଷମା କରିବୁ ବୋଲି କଥା ପରା ଦେଇଛୁ।
ଆରେ ଦଶା ଦୋଷରୁ ଗୋଟେ ବି ଦୋଷ କ୍ଷମା କରିବିନି। ତାକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ଆଉ ତା ସହିତ ସବୁ ସମ୍ପର୍କ ତୁଟାଇ ଦେବା ପାଇଁ ମୁଁ ତୋ ପାଖକୁ ଆସିଛି ରଜନୀଗନ୍ଧା।
ଏଇ, ତୁ ମତେ କଣ କହିଲୁ? ରଜନୀଗନ୍ଧା? ଆରେ ଆଉଥରେ ମତେ ଡାକ, ରଜନୀଗନ୍ଧା ବୋଲି ଡାକ ମତେ।
ଆରେ ଥରେ ନୁହେଁ, ଲକ୍ଷେ ଥର ଡାକିବି ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ ଡାକିବି ରଜନୀଗନ୍ଧା। ଆମର ଗୋଟାଏ ଶବ୍ଦ ବାହାରେ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ରଜନୀଗନ୍ଧା, ଆଗରୁ ଖାଲି ତୋ ନାଁଟା ଶୁଣିଥିଲି, ହେଲେ ତତେ କେବେ ଦେଖିନଥିଲି। ଆଉ ଆଜି ଦେଖି ସାରିବା ପରେ
ଆସ୍ତେ ଆସ୍ତେ।
ଏ ଅବିନାଶ ଭାଇ, ଆହୁରି
ଆହା,
ଏ ତୁ ମତେ ଗୋଟେ ଠିକ ଜାଗାକୁ ନେଇ ଆସିଛୁ ରେ। ଆଗରୁ ଅନେକ ଝିଅ ଦେଖିଛି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ।
ଆଚ୍ଛା, ଆମେ ପ୍ରଥମ ଦେଖାରେ ତୋର ତ ଏତେ ପ୍ରଶଂସା, ଆଉ ପାଇଗଲା ପରେ।
ଏ ଅବିନାଶ, ଯା ଯା, ତାକୁ ଭିତରକୁ ନେଇ ଯା, ଯା।
ଏଇ ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ।
ଏତେ ଦିନ ପରେ ଧରା ଦେଇଛି ପଶୁପତି ପାର୍ଷଣୀର ପୁଅ ପଶୁପତି ପାର୍ଷଣୀ। ତୋ ପୁଅ ଆସି ଏଠି ପହଞ୍ଚି ଯାଇଛି ମାନେ ମୁଁ କଣ କରୁଛି, ତୋ ଅବସ୍ଥା ଆଉ ତୋ ପରିବାର ପରିସ୍ଥିତି କଡ଼ା ଗଣ୍ଡା ହିସାବ ନେବି ମୁଁ। ବର୍ବାଦ କରି।